କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଆପଣମାନେ ନିହାତି ଭାବେ ଅଲିଉଡ଼ର ଲୋକପ୍ରିୟ ଅଭିନେତା ଅନୁଭବ ମହାନ୍ତି ଆଉ ଜାଗୃତି ଶୁକ୍ଳାଙ୍କୁ ନିହାତି ଜାଣିଥିବେ। ତେବେ ଅନୁଭବ ମହାନ୍ତି ଆଉ ଜାଗୃତି ଶୁକ୍ଳା ହଠାତ୍ ସମୁଦ୍ର କୂଳ ବୁଲିବା ପାଇଁ ଯାଇଥିଲେ। ତାପରେ ଆଶ୍ଚର୍ଯ୍ୟ କଲା ଭଳି ଏବଂ ବଡ଼ ଖବର ସାମ୍ନାକୁ ଆସିଛି, ଯାହା ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଅନୁଭବ ମହାନ୍ତି 2025 ମାର୍ଚ୍ଚ 11 ତାରିଖରେ ଜାଗୃତି ଶୁକ୍ଳାଙ୍କ ସହ ବିବାହ କରିଥିଲେ, ଯାହା ନୂଆଦିଲ୍ଲୀରେ ଏକ ବୈଷୟିକ ଉତ୍ସବରେ ଅନୁଷ୍ଠିତ ହୋଇଥିଲା। ବର୍ଷା ପ୍ରିୟଦର୍ଶିନୀ ଜଣେ ଓଡ଼ିଆ ଅଭିନେତ୍ରୀ ଓ ଜାଗୃତି ଶୁକ୍ଳା ଜଣେ ପୂର୍ବରୁ ଜର୍ଣ୍ଣାଲିଷ୍ଟ ଥିଲେ। ତେବେ ସେ ଯାଉନା କାହିଁକି, ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀ 2014ରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। କିନ୍ତୁ 2023 ଡିସେମ୍ବର 21 ତାରିଖରେ ଓଡ଼ିଶା ହାଇକୋର୍ଟରେ ବିଚ୍ଛେଦ ହୋଇଥିଲା। ଏହା ପୂର୍ବରୁ 2020ରେ ବର୍ଷା ଅନୁଭବ ବିରୋଧରେ ଘରୋଇ ହିଂସାର ମାମଲା ଦାଖଲ କରିଥିଲେ, ଯାହା ଲୋକଙ୍କ ମଧ୍ୟରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ଆଉ ଏହାରି ମଧ୍ୟରେ ଅନୁଭବ ମହାନ୍ତି ଜାଗୃତି ଶୁକ୍ଳାଙ୍କର ଜୀବନକୁ ଏଣ୍ଟ୍ରି ମାରିଥିଲେ। ପ୍ରଥମେ ବନ୍ଧୁତା, ତାପରେ ପ୍ରେମ, ଆଉ ଆଜି ସାତ ଜନ୍ମର ସାଥୀ ହୋଇଛନ୍ତି ଅନୁଭବ ଆଉ ଜାଗୃତି। ଏହାରି ମଧ୍ୟରେ ଅନୁଭବ ଆଉ ଜାଗୃତି ସମୁଦ୍ର କୂଳ ବୁଲିବା ପାଇଁ ଯାଇଥିଲେ। ଅନୁଭବ ଜାଗୃତି ସମୁଦ୍ର କୂଳରେ ବୁଲୁ ବୁଲୁ ହଠାତ୍ କ୍ଳାନ୍ତ ହୋଇଗଲେ ଅନୁଭବ ମହାନ୍ତି, ଆଉ ସମୁଦ୍ର କୂଳରେ ହଠାତ୍ ବସି ପଡ଼ିଲେ। ତାପରେ ଏମିତି କିଛି ଘଟିଥିଲା, ଯାହା ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ, ଯାହା ଆପଣ ଏହି ଫଟୋରେ ଦେଖିପାରୁଥିବେ। ଏହି ଫଟୋଟି ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ଅନୁଭବ ମହାନ୍ତି ଆଉ ଜାଗୃତି ଶୁକ୍ଳା, ବର୍ଷା ପ୍ରିୟଦର୍ଶିନୀ ଏବଂ ଅନୁଭବ, କେଉଁ ଯୋଡ଼ିଟି ଆପଣମାନଙ୍କୁ ପସନ୍ଦ ତାହା କମେଣ୍ଟ କରି ନିଜର ମତାମତ ଲେଖି ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।